ଡିଣ୍ଡିରାଗାଁ ଗ୍ରାମ ପଂଚାୟତର ଲଦାପଦର ଗ୍ରାମରେ ପଲ୍ଲୀସଭା ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ଫିରିଙ୍ଗା ବ୍ଲକ ଡିଣ୍ଡିରାଗାଁ ଗ୍ରାମ ପଂଚାୟତର ଲଦାପଦର ଗ୍ରାମଠାରେ ଆଜି ଏକ ପଲ୍ଲୀସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭା କାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ ଡିଣ୍ଡିରାଗାଁ ଗ୍ରାମ ପଂଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଝୁଲିଲତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସରପଞ୍ଚ ରଞ୍ଜିତା ମଲ୍ଲିକ ସଭା ପରିଚାଳନା କରିଥିଲେ। ପଞ୍ଚାୟତର ଗ୍ରାମ ରୋଜଗାର ସେବକ, 8 ନମ୍ବର ୱାର୍ଡର ୱାର୍ଡ ମେମ୍ବର, ସ୍ୱୟଂ ସହାୟିକା ଗୋଷ୍ଠୀର ସମସ୍ତ ସଦସ୍ୟ, ଗାଁ ସାଥୀ ପ୍ରଶାନ୍ତ ଦିଗାଲ, ସିଆର୍ପି ମାନସୀ ଦିଗାଲ, ଅଙ୍ଗନବାଡ଼ି କର୍ମୀ ମଞ୍ଜୁଲତା ଦେହୁରୀ, ଆଶାକର୍ମୀ ସୁଶାନ୍ତି ଦିଗାଲ ଏବଂ ଗ୍ରାମର ସମସ୍ତ ପୁରୁଷ ଏବଂ ମହିଳାମାନେ ଯୋଗ ଦେଇଥିଲେ। ପଞ୍ଚାୟତ ତଥା ପଞ୍ଚାୟତ ଅନ୍ତର୍ଭୁକ୍ତ ଗ୍ରାମମାନଙ୍କରେ ରହିଥିବା ସମସ୍ୟା ଓ ତାର ସମାଧାନ କିପରି ହୋଇପାରିବ, ସେ ଉପରେ ସମସ୍ତେ ବିସ୍ତାର ଭାବେ ଆଲୋଚନା କରାଯାଇଥିଲା। ସାଧାରଣ ଜନତା କିପରି ସରକାରଙ୍କ ଦ୍ୱାରା ପ୍ରଣୟନ ସମସ୍ତ ଯୋଜନାରେ ସାମିଲ ହୋଇପାରିବେ ଓ ତାର ଲାଭ ଉଠାଇ ପାରିବେ, ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଝୁଲିଲତା ସାହୁ ମତବ୍ୟକ୍ତ କରିଥିଲେ। ଶେଷରେ 8 ନମ୍ବର ୱାର୍ଡର ୱାର୍ଡ ମେମ୍ବର କୌଶଲ୍ୟା କହଁର ସମସ୍ତଙ୍କୁ ଧନ୍ୟବାଦ ଜଣାଇ ସଭା ସାଙ୍ଗ କରିଥିଲେ। ଫୁଲବାଣୀରୁ ସ୍ୱତନ୍ତ୍ର ପ୍ରତିନିଧି ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।